ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ଗଣେଶ, ଗଣେଶ ଇଟିଂ ଭେରାଇଟିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନ ହେଲା ମୁଁ ଆପଣଙ୍କୁ ମୋ ଭିଡ଼ିଓ ନେଇକି ଆସିପାରୁନଥିଲି। କିଛିଟା ହେଲ୍ଥ ଇସ୍ୟୁ ପାଇଁ ମୁଁ ଭିଡ଼ିଓକୁ ଅଲରେଡ଼ି ସ୍କିପ୍ କରିଦେଇଥିଲି। ତ ଯାହା ହଉ, ଆଜି ଆପଣମାନଙ୍କ ପାଇଁ ନେଇ ଆସୁଛି ଗୋଟେ ନୂଆ ଡିଶ୍। ଆଉ ସର୍ବପ୍ରଥମେ ମୁଁ କହିବା ରଖେ ଚାହେଁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ବହୁତ ସାରା ପ୍ୟାର ଦେଉଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି। ଯେଉଁ ଭାଇ ଭଉଣୀମାନେ ଆପଣଙ୍କୁ ମାନେ ନୂଆରେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ ଦେଖିବା, ନୂଆ ଡିଶ୍ ଅଛି। ଆପଣ ଦେଖିପାରୁଥିବେ, ଆଉ ଭାତ ସହ ଆଳୁ କୁନ୍ଦୁରୁ ଭଜା ହେଇଛି ଆଉ ତା ସହିତ ମିକ୍ସ ତରକାରୀ ହେଇଛି, ଯେଉଁଟାକି ଛୁଇଁ, ବଢ଼ି, ଆଳୁ ଆଉ ବାଇଗଣ ଆଉ ପୁରା ସିଝାଇ କରାହେଇଛି। ଆଉ ଦେନ୍ ସବୁବେଳେ ମୁଁ ଗୋଟେ ଉପଦେଶ ଦିଏ, ଏଇ ଖରା ସିଜନରେ ଆପଣମାନେ ଆଉ ଥଣ୍ଡା ଆଇଟମକୁ ଆଗ୍ରହୀ ଦିଅନ୍ତୁ ଆଉ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଏଇ ଖାଦ୍ୟର ଟେଷ୍ଟ କେମିତି ହେଇଛି, ଆମେ ଟେଷ୍ଟ କରିବା। ଆଉ ମୁଁ ଆପଣଙ୍କ ପାଖରେ ପୁଣି ଥରେ ଟେଷ୍ଟ କରିବାକୁ ଯାଉଛି। ତ ଯଦି ଭଲ ଲାଗିଥିବ ଭିଡ଼ିଓ, ଆପଣମାନେ ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ ଆଉ ପ୍ୟାରା ସା କମେଣ୍ଟ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପନିପରିବା ଭିତରେ ମୋର ସବୁଠୁ ଫେଭରାଇଟ୍ ଛୁଇଁ। ଆଉ ସପ୍ତାହକୁ 4-5 ଥର ଘରେ ଛୁଇଁ ହୁଏ, ତରକାରୀ ହୁଏ, ଭଜା ହୁଏ। ଦେନ୍ କ'ଣ କହନ୍ତି ତାକୁ, ବେସର ହୁଏ, ବହୁତ ବଢ଼ିଆ ଲାଗେ। ଛୁଇଁକୁ ଆପଣ ଏମିତି ଚିଲିକି ଖାଇପାରିବେ, ନଚେତ୍ ଆପଣମାନେ ଏମିତି ଚୋବେଇକି ବି ଖାଇପାରିବେ।
ଦେଖିଲ ବୁଲୁଛୁ।
ବହୁତ ବଢ଼ିଆ, ବହୁତ ଟେଷ୍ଟି ଆଉ ବହୁତ ସାମାନ୍ୟ ଟିକେ ରାଗ ହେଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ରାଗ କାହିଁକି ହେଇଛି ମାନେ ଶିଳରେ ବଟା ହେଇକି ମରିଚ ପକାଇଛି, ସେଥିପାଇଁ ରାଗ ଲାଗୁଛି। ଆଉ ଆମେ ସବୁବେଳେ ଖାଲି ଶିଳରେ ବଟା ହୁଆ ମରିଚ, ଅଦା, ରସୁଣ, ପିଆଜ ସବୁ ବାଟିକି ପକେଇଥାଉ ତରକାରୀରେ,